ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ମିଳିବ ସଂରକ୍ଷଣ। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ କମିଟିର ଅଧ୍ୟକ୍ଷ। 3 ମାସରେ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେହିପରି ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ କ୍ୟାବିନେଟ୍ ବୈଠକରେ ହୋଇଛି ନିଷ୍ପତ୍ତି। ଏଣିକି ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ଯାଏଁ ସମସ୍ତେ ଦେବେ ସମ୍ପତ୍ତି ତାଲିକା। ସରକାରୀ କର୍ମଚାରୀଙ୍କ ପାଇଁ ମଧ୍ୟ ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରାଯାଇଛି। ପ୍ରତିବର୍ଷ ନେତା ଏବଂ କର୍ମଚାରୀ ଦେବେ ସମ୍ପତ୍ତି ତାଲିକା। ଏହାକୁ ସର୍ବସାଧାରଣଙ୍କ ସୂଚନା ପାଇଁ ଅନଲାଇନରେ ରଖାଯିବ। ତାଲିକାର ଏକ ନକଲ ଲୋକାୟୁକ୍ତଙ୍କ ଅବଗତି ପାଇଁ ପଠାଯିବ। ତେବେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସରକାରୀ ହାଇସ୍କୁଲରେ ପଢୁଥିବା ପିଲାଙ୍କୁ ଏଣିକି ମିଳିବ ସଂରକ୍ଷଣ। ଡାକ୍ତରୀ, ଇଞ୍ଜିନିୟରିଂରେ ନାମଲେଖା ପାଇଁ ମିଳିବ ସଂରକ୍ଷଣ ସୁବିଧା। ତେବେ ଆଗାମୀ ଶିକ୍ଷାବର୍ଷରୁ ସଂରକ୍ଷଣ ଲାଗୁ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଗଠନ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ରହିବେ କମିଟିର ଅଧ୍ୟକ୍ଷ। 3 ମାସରେ ସରକାରଙ୍କୁ ରିପୋର୍ଟ ଦେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। ସେହିପରି ସମ୍ପତ୍ତି ତାଲିକା ବାଧ୍ୟତାମୂଳକ କରିବାକୁ ମଧ୍ୟ କ୍ୟାବିନେଟ୍ ବୈଠକରେ ହୋଇଛି ନିଷ୍ପତ୍ତି।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂରେ ଯେଉଁ ସ୍ଥାନ ସଂରକ୍ଷଣ ପାଇଁ ଯେଉଁ ନିଷ୍ପତ୍ତି, ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଓଡ଼ିଶାର ସମସ୍ତ ଶିକ୍ଷା ଜଗତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ସାଧୁବାଦ ଜ୍ଞାପନ କରୁଛି ଏବଂ କୃତଜ୍ଞତା ମଧ୍ୟ ଜଣାଉଛି, କାରଣ ଆଜି ବିଧାନସଭାରେ ଯେଉଁ ପାରିତ ବିଧେୟ ଅନୁଯାୟୀ ସରକାରୀ ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ଯେଉଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ 15% ସଂରକ୍ଷଣର ବ୍ୟବସ୍ଥା କରିଛନ୍ତି, ଯାହାଫଳରେ କି ଭବିଷ୍ୟତରେ ଯେଉଁ ସରକାରୀ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଡାକ୍ତରୀ ଏବଂ ଇଞ୍ଜିନିୟରିଂ କ୍ଷେତ୍ରରେ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ। ସରକାରୀ ସ୍କୁଲର ଛାତ୍ର ପ୍ରତି ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଆଗ୍ରହ ସୃଷ୍ଟି କରିବ।
ମୁଖ୍ୟମନ୍ତ୍ରୀଙ୍କର ଏହି ନିଷ୍ପତ୍ତିରୁ ଯେ ଆମର ମେଡ଼ିକାଲ ଆଉ ଇଞ୍ଜିନିୟରିଂ ପଢ଼ିବା ପାଇଁ ଯେଉଁ ସୁବିଧାଟା କରାଗଲା, ସେଥିପାଇଁ ଆମେ ଛାତ୍ରଛାତ୍ରୀମାନେ ବହୁତ ମାତ୍ରାରେ ଖୁସି ଅଛୁ ଓ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ଆମର ଜନଜାତି ଜାତି ଏମାନଙ୍କ ପାଇଁ ବହୁତ ଖୁସିର କଥା ଯେ ଯେଉଁମାନେ ପଢ଼ି ପାରୁନଥିଲେ, କୋଚିଂ ପାଇପାରୁନଥିଲେ, ସେମାନଙ୍କ ପାଇଁ ଟିକେ ସୁବିଧା ହେବ।
ଓଡ଼ିଶାରେ ବର୍ଷବ୍ୟାପୀ ପାଳନ ହେବ ଗାନ୍ଧୀ ଆଗମନର ଶତବାର୍ଷିକୀ। ଏଣିକି ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଯାଇଛି ନିଷ୍ପତ୍ତି। 2021 ମାର୍ଚ୍ଚ 23ରୁ ଆୟୋଜିତ ହେବ ବିଭିନ୍ନ କାର୍ଯ୍ୟକ୍ରମ। 1921 ମାର୍ଚ୍ଚ 23ରେ ପ୍ରଥମ ଥର ପାଇଁ ଓଡ଼ିଶା ଆସିଥିଲେ ମହାତ୍ମା ଗାନ୍ଧୀ। 1921ରୁ 1946 ମଧ୍ୟରେ ଓଡ଼ିଶାକୁ 8 ଥର ଆସିଥିଲେ ଗାନ୍ଧିଜୀ। ସେହିପରି କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପାଠ୍ୟପୁସ୍ତକରେ ସ୍ଥାନିତ ହେବ ଓଡ଼ିଶାର ବରପୁତ୍ରମାନଙ୍କର ଜୀବନଗାଥା। ସପ୍ତମରୁ ନବମ ଶ୍ରେଣୀ ଯାଏଁ ପଢ଼ା ବହିରେ ସ୍ଥାନ ପାଇବ ମହାପୁରୁଷଙ୍କ ସ୍ମୃତି। ଏହି ବିଷୟରେ ଭଲ ପ୍ରଦର୍ଶନ ପାଇଁ ପିଲାଙ୍କୁ ମିଳିବ ସମ୍ମାନ ଓ ବାର୍ଷିକ ବୃତ୍ତି। ଏଥିପାଇଁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶିକ୍ଷାବିତ୍ଙ୍କୁ ନେଇ ଗଠନ ହେବ କମିଟି। ରାଜ୍ୟରେ କୋଭିଡ ବିପଦ ଟଳି ନଥିବା ବେଳେ ଚିନ୍ତା ବଢ଼ାଇଛି ବ୍ରିଟେନର ନୂଆ ଭାଇରସ। ବ୍ରିଟେନ ଫେରନ୍ତାଙ୍କୁ ନେଇ ସରକାର ନୂଆ ଗାଇଡଲାଇନ ଜାରି କରିଛନ୍ତି। ତା ସତ୍ତ୍ୱେ 62 ଜଣଙ୍କର ପତ୍ତା ମିଳୁନି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଏ କୋଭିଡ ପଜିଟିଭ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଜାଣିପାରୁନି ପ୍ରଶାସନ।
ବ୍ରିଟେନ ଫେରନ୍ତାଙ୍କୁ ନେଇ ଚିନ୍ତା, କରୋନାର ନୂଆ ଭାଇରସକୁ ଡର। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ ବ୍ରିଟେନରୁ ଓଡ଼ିଶାକୁ ଫେରିଛନ୍ତି 181। ସେ ଭିତରୁ 119 ଜଣଙ୍କୁ ଚିହ୍ନଟ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 6 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଛି। ଭୁବନେଶ୍ୱରର 3 ଜଣ, ଜଗତସିଂହପୁରର 3 ଜଣ। କିନ୍ତୁ ଚିନ୍ତାର ବିଷୟ ହେଲା, ଅନ୍ୟ 62 ଜଣଙ୍କ ପତ୍ତା ମିଳୁନାହିଁ। ଭୁଲ ଫୋନ୍ ନମ୍ବର ଓ ଠିକଣା ଯୋଗୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ତେବେ କ୍ୱାରେଣ୍ଟାଇନ୍ ଅବଧି ଅତିକ୍ରମ କରିଯାଇଥିବାରୁ ବିଶେଷ ଚିନ୍ତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ଡିଏମ୍ଇଟି କହିଛନ୍ତି, ନୂଆ ଭୂତାଣୁର ଲକ୍ଷଣ କୋଭିଡ ପରି ଥିଲେ ମଧ୍ୟ ସଂକ୍ରମଣ ଶକ୍ତି ପୁରୁଣା ଭୂତାଣୁଠାରୁ 70% ଅଧିକ।
ଭୟଭୀତ ନ ହୋଇ ପୂର୍ବପରି ସଚେତନ ରହିଲେ ନୂଆ ଭାଇରସ ସଂକ୍ରମଣରୁ ସୁରକ୍ଷା ମିଳିପାରିବ।
ନାଇଁ, ଯେହେତୁ ଅଲରେଡ଼ି ମାସେ 14 ଦିନ ଆମର କ୍ୱାରେଣ୍ଟାଇନ୍ ପିରିୟଡ଼ ରହିବା କଥା, ଏଥିରୁ ଗୋଟେ ବଡ଼ ଗ୍ରୁପ୍ କ୍ୱାରେଣ୍ଟାଇନ୍ ପିରିୟଡ଼ କ୍ରସ୍ କରିସାରିଲେଣି। ଯେଉଁମାନେ 31, ଗତ ନଭେମ୍ବର 31ରୁ 14 ଦିନ କ୍ୱାରେଣ୍ଟାଇନ୍ କ୍ରସ୍ କରିଗଲେଣି, କ୍ୱାରେଣ୍ଟାଇନ୍ କ୍ରସ୍ କରିସାରିଲେଣି। ତ ତେଣୁ ବିଶେଷ କିଛି ଭୟଭୀତ ହେବାର ନାହିଁ। ତାଙ୍କୁ ଆମେ ଖୋଜୁଛୁ, ଯଦି ପଜିଟିଭ୍ ରହିଲା ତାହେଲେ ଏଇ ଜିନ୍ ସିକ୍ୱେନ୍ସିଂ କରିବା ପାଇଁ।
ଗୋଟେ ଭାଇରସର ମାନେ ଗୁଣ ଅନୁସାରେ ଦେଖିବାକୁ ଗଲେ ତାର capacity for transmission to the others, ମାନେ ଅନ୍ୟକୁ କେତେ ଦୂର ସଂକ୍ରମିତ ହେଇପାରିବ, ସେଇଟା ଏଇ ଭାଇରସର ଅଧିକ ବୋଲି କ୍ଲେମ୍ କରାଯାଉଛି। ସେଇଟା ପାଖାପାଖି 50ରୁ 70% ଅଧିକା ବୋଲି ଏଟାକୁ କ୍ଲେମ୍ କରାଯାଉଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ବ୍ରିଟେନ ଫେରନ୍ତା ଉଦାସୀନ ନ ରହି ନିଜ ଆଡୁ ସରକାରଙ୍କୁ ସୂଚିତ କରାଇବା ଜରୁରୀ, ନହେଲେ ସଂକ୍ରମଣ ଅଧିକ ବ୍ୟାପିବାର ଆଶଙ୍କା ରହିଛି।
ସତର୍କତା ଅବଲମ୍ବନ କରିବା ଜରୁରୀ ଅଛି। ଆଉ ଆମେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା, ଯେଉଁମାନେ ବାହାର ଦେଶରୁ ଆସିଛନ୍ତି କିମ୍ବା ଯେଉଁମାନେ ୟୁକେରୁ ଏସ୍ପେସିଆଲି ଆସିଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆମର ଯେଉଁ ସରକାରଙ୍କର କଳ ଅଛି ତାକୁ ସେମାନେ ଇନଫର୍ମେସନ୍ ଦେବେ, ସେମାନେ କ୍ୱାରେଣ୍ଟାଇନ୍ ହେଇ ରହିବେ। ଯେହେତୁ ଆମକୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବାର ଅଛି।
ବ୍ରିଟେନ ଫେରନ୍ତା ଆକ୍ରାନ୍ତଙ୍କର ଜିନମ୍ ସିକ୍ୱେନ୍ସିଂ କରାଯିବ, ଯେଉଁଥିରୁ ଜଣାପଡ଼ିବ ଭୂତାଣୁ ନୂଆ ନା ପୁରୁଣା। ନୂଆ ଷ୍ଟ୍ରେନ୍ ପରୀକ୍ଷା କେମିତି ହେବ ଓ ସାମ୍ପୁଲ ସଂଗ୍ରହ କିପରି ହେବ, ସେ ନେଇ ପୂର୍ବରୁ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ପୋଲିସକୁ ଜେନେରାଲ ବିପିନ ରାୱତଙ୍କ ପ୍ରଶଂସା। 62ତମ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି କି ଆଇନ ଶୃଙ୍ଖଳା ସ୍ଥିତି ବଜାୟ ରଖିବାରେ ଓଡ଼ିଶା ପୋଲିସ ସଫଳ। ସେହିପରି ମାଓ ଦମନରେ ବି ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। କେନ୍ଦ୍ରୀୟ ବଳ ସହ ସମନ୍ୱୟ ରକ୍ଷା ଏବଂ ମାଓ ଦମନରେ ଓଡ଼ିଶା ପୋଲିସ ଯେଉଁ ପଦକ୍ଷେପ ନେଇଛି ତାହାକୁ ସେ ପ୍ରଶଂସା କରିଛନ୍ତି। ଆଇନ ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ମୁଖ୍ୟ ସ୍ତମ୍ଭ। ସଙ୍କଟ ସମୟରେ ପୋଲିସ ପ୍ରଥମେ ପୋଲିସ ହିଁ ଲୋକଙ୍କ ପାଖରେ ପହଞ୍ଚିଥାଏ। ସେହିପରି ସରକାରଙ୍କର ଦୃଶ୍ୟମାନ ପ୍ରତିନିଧି ଭାବରେ ଉଭା ହୋଇଥାଏ ପୋଲିସ। ରାୱତ ଆହୁରି ମଧ୍ୟ ଆଶା ପୋଷଣ କରିଛନ୍ତି କି ସୁରକ୍ଷା ବ୍ୟବସ୍ଥାରେ ଓଡ଼ିଶା ପୋଲିସ ଆଗକୁ ଆହୁରି ଶକ୍ତ ହେବ, ସାରା ଦେଶରେ ଉଦାହରଣ ସୃଷ୍ଟି କରିବ। ସେପଟେ ସିଡିଏସ୍ ବିପିନ ରାୱତଙ୍କୁ ପ୍ରଶଂସା କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ରାଜ୍ୟରେ ଏବେ ଘର କଳି। ବିଜେପିର ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ କରୁଛନ୍ତି ରାଜ୍ୟ ସରକାର। ତେଣୁ ସବୁ ବ୍ଲକ ଅଫିସ ଆଗରେ ପ୍ରତିବାଦ କରିଛି ଦଳ। ହେଲେ ବିଜେଡି କହିଛି ତାଙ୍କର କେନ୍ଦ୍ର ସରକାର ହିଁ ଓଡ଼ିଶା ହାଉସିଂ ପ୍ରୋଜେକ୍ଟକୁ ଆୱାର୍ଡ ଦେଉଛନ୍ତି। ଆଉ କଂଗ୍ରେସ କହିବା ହେଲା ବିଜେଡି ବିଜେପି ଭିତରେ ମିଛି ମିଛିକା କୁସ୍ତି ଚାଲିଛି।
ରାଜ୍ୟରେ ପୁଣି ଫେରିଲା ପକ୍କା ଘର କଳି। ବିଜେପିର ଅଭିଯୋଗ, କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କରୁଛି ବିଜେଡି। ହେଲେ ବିଜେଡି କହିଲା, ଯେଉଁ ଦଳ ଆମକୁ ବିରୋଧ କରୁଛି, ଆୱାର୍ଡ ଦେଉଛନ୍ତି ତାଙ୍କରି ସରକାର। ଆଉ କଂଗ୍ରେସର କହିବା ହେଲା, ବିଜେପି ବିଜେଡି ମଧ୍ୟରେ ମିଛ କୁସ୍ତି ଚାଲିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଜେପି ପକ୍ଷରୁ ରାଜ୍ୟର ବ୍ଲକ ଅଫିସ ସମ୍ମୁଖରେ ପ୍ରତିବାଦ। ଦଳ ଅଭିଯୋଗ କରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି ଚଞ୍ଚକତା କରିଛି। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଘରକୁ ବିଜୁ ପକ୍କା ଘର ଷ୍ଟିକର ମାରି ରାଜ୍ୟ ସରକାର ହାଇଜାକ୍ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସାରା ରାଜ୍ୟରେ ସମସ୍ତ 314 ବ୍ଲକରେ ପ୍ରତିବାଦ କରିଛି ବିଜେପି। ପ୍ରତିବାଦ ବେଳେ ମୁଖ୍ୟମନ୍ତ୍ରୀ ହିତାଧିକାରୀଙ୍କୁ ପତ୍ର ମାଧ୍ୟମରେ ଦେଇଥିବା ବାର୍ତ୍ତାକୁ ଚିରିଛନ୍ତି ବିଜେପି ନେତା ଓ କର୍ମୀ। ସେପଟେ ଚଞ୍ଚକତା ଅଭିଯୋଗରେ ମଙ୍ଗଳବାର ଦିନ ସବୁ ଥାନାରେ ଏଫଆଇଆର ଦେବ ବିଜେପି।
ଓଡ଼ିଶା ରାଜ୍ୟର ସରକାର, ଏଠି ଯେଉଁ ବିଜୁ ଜନତା ଦଳର ସରକାର ଅଛି, ନବୀନ ପଟ୍ଟନାୟକଙ୍କର ସରକାର ଅଛି, ଏ ଯୋଜନାକୁ ଚୋରି କରିକି, ଏ ଯୋଜନାକୁ ପ୍ରତାରଣା କରିକି ଓଡ଼ିଶାବାସୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି, କେନ୍ଦ୍ର ସରକାରଙ୍କ ସାଙ୍ଗେ ପ୍ରତାରଣା କରିଛନ୍ତି। ପ୍ରତାରଣା କରି ତା ଦେହରେ ଲୋଗୋ ମାରୁଛନ୍ତି ବିଜୁ ଆବାସ ଯୋଜନା ବା ବିଜୁ କୁଟୀର ଯୋଜନା।
ଯେ ଆମର ନିବେଦନ ଯେ କମ୍ ସେ କମ୍ ଏ ରାଜ୍ୟ ସରକାର ଏ ଚୋରି ମନୋବୃତ୍ତିରୁ ନିବୃତ୍ତ ରୁହନ୍ତୁ। କୁହନ୍ତୁ ନରେନ୍ଦ୍ର ମୋଦି କେତେ ଦେଉଛନ୍ତି ଘର, ସେଟା କୁହନ୍ତୁ, ଏବଂ ରାଜ୍ୟ ସରକାର ଯଦି କିଛି ଦେଉଛନ୍ତି ତା ବି କୁହନ୍ତୁ। ଆମର ସେଥିରେ ଆପତ୍ତି ନାହିଁ। ଆମେ କହୁଛୁ ଖୋଲାଖୋଲି ଭାବରେ ଏ ସତ୍ୟାସତ୍ୟ ତଥ୍ୟ ଲୋକଙ୍କ ସାମ୍ନାରେ ରାଜ୍ୟ ସରକାର ରଖନ୍ତୁ।
ହେଲେ ବିଜେଡି ବିଧାୟିକା ଲତିକା ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କୌଣସି ହେରଫେର ହୋଇନାହିଁ। ହାଉସିଂ ପ୍ରୋଜେକ୍ଟରେ ଆମ ରାଜ୍ୟକୁ ଆୱାର୍ଡ ମିଳିଛି। ଯେଉଁ ଦଳ ଆମକୁ ବିରୋଧ କରୁଛି, ତାଙ୍କରି କେନ୍ଦ୍ର ସରକାର ହିଁ ଆୱାର୍ଡ ଦେଉଛନ୍ତି। ଏଥିରୁ ଜଣାପଡୁଛି ପ୍ରକୃତ ସ୍ଥିତି କ'ଣ। ସେପଟେ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ କହିବା ହେଲା, ପକ୍କା ଘର ଇନ୍ଦିରା ଆବାସ ଯୋଜନା ତାଙ୍କରି ସରକାର ସମୟରେ ହୋଇଛି।
ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେପି ବିଜେଡି ମଧ୍ୟରେ କେବଳ ମିଛ କୁସ୍ତି ଚାଲିଛି।
ବିଜୁ ପକ୍କା ଘର କଥା କହିବା, ଆବାସ ଯୋଜନା କୌଣସି ପ୍ରକାର ହେରଫେର କଥା ଉଠି ନାହିଁ। ଆପଣମାନେ ଦେଖିଥିବେ, ହାଉସିଂ ପ୍ରୋଜେକ୍ଟରେ ଆମ ରାଜ୍ୟକୁ ଆୱାର୍ଡ଼ ମିଳିଛି। ଆମ ପଞ୍ଚାୟତିରାଜ ମିନିଷ୍ଟର ଯାଇ ଏଇ କେନ୍ଦ୍ର ସରକାର, ଯେଉଁ ଦଳଟି ଆମକୁ ବିରୋଧ କରୁଛନ୍ତି, ତାଙ୍କରି ହିଁ ସରକାର ଆମକୁ ସମ୍ମାନିତ କରିଛନ୍ତି ବେଷ୍ଟ ପରଫର୍ମାନ୍ସ ପାଇଁ। ତେଣୁ ତାଠୁ ଆପଣମାନେ ବାରିପାରିବେ ଯେ ପ୍ରକୃତ ପକ୍ଷରେ କ'ଣ।
ଏବେ ବି ଇନ୍ଦିରା ଆବାସର ଯେଉଁ ଘର କାମ ଶେଷ ହେଇନି ଏବଂ କେବେ କୌଣସି ପରିସ୍ଥିତିରେ କଂଗ୍ରେସ ଦଳ ଏଭଳି ଘୃଣ୍ୟ ରାଜନୀତି କରିନଥିଲା। ସେଇ ଘରକୁ ସେମାନେ ବିଜୁ ପକ୍କା ଘର କହୁଛନ୍ତି, ସେଇ ଘରକୁ ମଧ୍ୟ କହୁଛନ୍ତି ଯେ ଇଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏବଂ ଲଢ଼େଇ ନୁହେଁ, ତାଙ୍କ ଭିତରେ ସଲା କୁସ୍ତି ଚାଲିଛି।
ପକ୍କା ଘରକୁ ନେଇ କଳି କିଛି ନୂଆ ନୁହେଁ। ପୂର୍ବରୁ ବି ଏନେଇ ବିଜେପି ବିଜେଡି ଭିତରେ ଟଣାଓଟରାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
2021ରେ କ'ଣ ରହିବ ରାଜ୍ୟ ବିଜେପିର ଆଭିମୁଖ୍ୟ? କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦେବ ଦଳ? ଆଉ କ'ଣ ରହିବ ଦଳ ପାଇଁ ଚ୍ୟାଲେଞ୍ଜ? ଏବେ ମୁଖ୍ୟ ବିରୋଧୀ ଦଳ ଭୂମିକା ତୁଲାଉଛି ବିଜେପି। ହେଲେ କିପରି ଶକ୍ତି ବୃଦ୍ଧି କରିବ ପଦ୍ମ କ୍ୟାମ୍ପ? ନେତା କହିଛନ୍ତି, ଆମେ ଆହୁରି ଆକ୍ଟିଭ ହେବୁ। ଆଉ ସମୀକ୍ଷକଙ୍କର କହିବା ହେଲା, ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳକୁ ଅଧିକ ଲୋକପ୍ରିୟ ହେବାକୁ ପଡ଼ିବ।
2021 ରାଜ୍ୟ ବିଜେପି ପାଇଁ ଆଣିଦେବ କି ସଫଳତା? ନୂଆ ବର୍ଷରେ କେଉଁ ପ୍ରସଙ୍ଗକୁ ଆଧାର କରି ଆଗକୁ ବଢ଼ିବ ଦଳ? ମୁଖ୍ୟ ବିରୋଧୀ ଦଳ ବିଜେପି ଆଗରେ କ'ଣ ରହିବ ଚ୍ୟାଲେଞ୍ଜ? 2021ରେ ପୌର ନିର୍ବାଚନ ପାଇଁ କ'ଣ ହେବ ଦଳର ରଣନୀତି? 2020ରେ ସରକାରଙ୍କୁ ଘେରିବା ଲାଗି ବିଜେପି ହାତରେ ଥିଲା ଅନେକ ପ୍ରସଙ୍ଗ। ହେଲେ ତାହାକୁ ନିର୍ଣ୍ଣାୟକ ମୋଡ଼କୁ ନେଇପାରିନଥିଲା ବିଜେପି। ଧର୍ମଶାଳାର ସ୍ମିତାରାଣୀ ମୃତ୍ୟୁ, କୋଭିଡ ଦୁର୍ନୀତି ଏବଂ ନୟାଗଡ଼ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିଥିଲା ବିଜେପି। ହେଲେ ଶାସକ ଦଳ ଉପରେ ବିଜେପି ବିଶେଷ ଚାପ ପକାଇ ପାରିନଥିବା କୁହାଯାଇଛି। ତେବେ 2021ରେ କ'ଣ ହେବ ଦଳର ଆଭିମୁଖ୍ୟ? ବିଜେପି ପାଇଁ ଚ୍ୟାଲେଞ୍ଜ ବି କିଛି କମ୍ ନୁହେଁ। କୃଷି ଏବଂ କୃଷକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ ବୋଲି କୁହାଯାଉଛି। ହେଲେ ନୂଆ କୃଷି ଆଇନକୁ ଜୋରଦାର ବିରୋଧ ହେଉଛି। ତେଣୁ ଲୋକଙ୍କ ପାଖକୁ ଯାଇ ଆଇନର ଭଲ କହିବାକୁ ଆହୁରି ଉଦ୍ୟମ କରିବ ଦଳ। ସେପଟେ କେନ୍ଦ୍ରୀୟ ଯୋଜନା ରାଜ୍ୟରେ ବାଟ ମାରଣା ହେଉଥିବା କହି ଆସୁଛି ଦଳ। ତେଣୁ ରାଜ୍ୟବାସୀଙ୍କ ନିକଟରେ କେନ୍ଦ୍ରୀୟ ଯୋଜନା କିଭଳି ପହଞ୍ଚିବ ସେ ନେଇ ସ୍ୱର ଉଠାଇବ ବିଜେପି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ। ଗତ ପଞ୍ଚାୟତ ନିର୍ବାଚନରେ ଭଲ କରିଥିଲା ବିଜେପି। ହେଲେ ବିଧାନସଭା ନିର୍ବାଚନରେ ତାହା ପ୍ରତିଫଳିତ ହୋଇପାରିନଥିଲା। ତେଣୁ ଗାଁ ତଥା ବୁଥ ସ୍ତରରେ ବିଜେପିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ କସରତ କରିବ ଦଳ। କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କେନ୍ଦ୍ରକୁ ସହଯୋଗ କରି ଆସିଛି ରାଜ୍ୟର ଶାସକ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରସ୍ପରର ସହଯୋଗକୁ ଦେଖି କେଉଁ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯିବ ତାହା ନିର୍ଣ୍ଣୟ କରିବା ବି ବିଜେପି ପାଇଁ ଚ୍ୟାଲେଞ୍ଜ ହେବ।
ଏଠି ଯେଉଁଭଳି ଭାବରେ ରାଜ୍ୟରେ ଲୋକ ତାଙ୍କର ହକ୍ ପାଉନାହାନ୍ତି, ଯେଉଁଭଳି ଭାବରେ ଲୋକ ତାଙ୍କର ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ସେ ଚାଷୀ ହୁଅନ୍ତୁ, ସେ ନାରୀ ହୁଅନ୍ତୁ, ସେ ଶିଶୁ ହୁଅନ୍ତୁ, ଏ ସମସ୍ତଙ୍କୁ ନ୍ୟାୟ ପହଞ୍ଚାଇବା ପାଇଁ ଆମେ ଲଢ଼େଇ କରିବୁ। ଭାରତୀୟ ଜନତା ପାର୍ଟିର ତୃଣମୂଳ ସ୍ତରର କର୍ମକର୍ତ୍ତାମାନେ ଏ ବିଷୟରେ ସଚେତନ ଅଛନ୍ତି।
ନିଯୁକ୍ତି ଶୂନ ହେଇଯାଇଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଶିଶୁମାନେ ସୁରକ୍ଷିତ ନୁହନ୍ତି। 2 ବର୍ଷ ଭିତରେ 5303 ଶିଶୁ ହଜିଛନ୍ତି। ଏଇ ଚଳିତ ବର୍ଷ ପୁଣି ସେ ସଂଖ୍ୟା ଆସିଲେ କେତେ ସେ ସଂଖ୍ୟାର କଳନା କରିବାକୁ ବି ଆମ ପାଖରେ ସମ୍ଭାବନା ନାହିଁ। ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ସେ ସଂଖ୍ୟାକୁ। ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତିରେ ଭାରତୀୟ ଜନତା ପାର୍ଟି 2020ରେ କିଛି ନିର୍ଣ୍ଣାୟକ ଲଢ଼େଇକୁ ଆରମ୍ଭ କରିଥିଲା। 2021ରେ ଆମେ ସେ ନିର୍ଣ୍ଣାୟକ ଲଢ଼େଇକୁ ଆଗକୁ ନେବୁ।
2020ରେ ରାଜ୍ୟ ବିଜେପି ପାଇଁ ଶିଶୁ ଓ ମହିଳା ଅସୁରକ୍ଷିତ ଥିଲା ଏକ ଚର୍ଚ୍ଚିତ ପ୍ରସଙ୍ଗ। ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ଦଳ ପାଖରେ ଥିଲା ବଡ଼ ସୁଯୋଗ। ବର୍ଷ ଶେଷ ପର୍ଯ୍ୟନ୍ତ ଏହାକୁ ବିଜେପି କ୍ରିୟାଶୀଳ କରିପାରିନଥିବା ବେଳେ ନୂଆ ବର୍ଷରେ ଶିଶୁ ଓ ମହିଳା ପ୍ରସଙ୍ଗକୁ ଜୋରଦାର କରାଯିବ ବୋଲି ଲକ୍ଷ୍ୟ ରଖିଛି ବିଜେପି। ତେବେ ସମୀକ୍ଷକଙ୍କ ମତରେ 2021ରେ ବିଜେପି ଅଧିକ ସକ୍ରିୟ ହେବା ପାଇଁ ଉଦ୍ୟମ କରିବା ସ୍ୱାଭାବିକ। କିନ୍ତୁ ଏଥିରୁ ଦଳକୁ କେତେ ସଫଳତା ମିଳିବ ତାହା ଦଳୀୟ ନେତା ଏବଂ କର୍ମୀଙ୍କ ଉଦ୍ୟମ ଉପରେ ନିର୍ଭର କରିବ।
ମହିଳା ମୋର୍ଚ୍ଚାର କାମ ଯାହା ଅଛି ସେଇ ଆମେ ବୁଥ୍ ଲେବୁଲ ପର୍ଯ୍ୟନ୍ତ ଯିବା ପାଇଁ ପୁଣି ଚେଷ୍ଟାରେ ଅଛୁ ଏବଂ ଚେଷ୍ଟାରେ କେତେକାଂଶରେ ଆମେ କରିଛୁ। ଏଇ କୋଭିଡ ସମୟରେ ବି ଆମେ ବୁଥ୍ ଲେବୁଲ ଯାଏଁ ପହଞ୍ଚିଛୁ, କିନ୍ତୁ ଆଉ ଯାହା ବାକି ରହିଛି ତାକୁ ଆମେ ସାରିବୁ।
ପାର୍ଲାମେଣ୍ଟ ଭିତରେ ଯେଉଁଭଳି ଭାବରେ ଦୁଇ ଦଳ ଭିତରେ ସମନ୍ୱୟ ରକ୍ଷା କରାଯାଉଛି, ବିଜେପି ଯଦି ଏ ପ୍ରସଙ୍ଗ ଗୁଡ଼ାକ ଉଠାଉଛି, ଲୋକମାନେ ଟିକେ ବିଶ୍ୱାସ କରିପାରୁନାହାନ୍ତି। କାରଣ ଗୋଟେ ପଟରେ ଦେଖୁଛନ୍ତି ବିରୋଧୀ ଦଳ ହିସାବରେ ପ୍ରସଙ୍ଗ ଉଠାଉଛି, ସେପଟରେ ଦୁଇ ଦଳର ଭିତରେ ଗୋଟେ ଅପୂର୍ବ ରାଜନୈତିକ ସମନ୍ୱୟ ରହିଛି ପାର୍ଲାମେଣ୍ଟ ଭିତରେ। ତ ସେଇ ଯେଉଁ କନଫ୍ୟୁଜନ କ୍ରିଏଟ୍ ହେଉଛି, ସେ କନଫ୍ୟୁଜନର ବେନିଫିଟ୍ ସିଧାସଳଖ ବିଜୁ ଜନତା ଦଳକୁ ଯାଉଛି।
ରାଜ୍ୟ ବିଜେପିକୁ ଅଧିକ କ୍ରିୟାଶୀଳ କରିବା ପାଇଁ ନିକଟରେ ଓଡ଼ିଶା ଆସିଥିଲେ ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ନୟାଗଡ଼ ମାର୍ଚ୍ଚ କରିବା ସହିତ ନେତା ଏବଂ କର୍ମୀଙ୍କୁ ଟାସ୍କ ମଧ୍ୟ ଦେଇ ଯାଇଛନ୍ତି। ଜାନୁଆରୀ ତୃତୀୟ ସପ୍ତାହ ଆଡ଼କୁ ପୁଣି ଆସିପାରନ୍ତି ପ୍ରଭାରୀ ଏବଂ ଦଳୀୟ ସଂଗଠନକୁ ବ୍ୟାପକ କରିବା ପାଇଁ ଦେଇଥିବା ଟାସ୍କ ଆଦାୟ କରିପାରନ୍ତି। ଏସବୁ ଦୃଷ୍ଟିରୁ ବିଜେପି ଅଧିକ କ୍ରିୟାଶୀଳ ହୋଇପାରେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଦେଶର ରେଳ ଭିତ୍ତିଭୂମି ବିକାଶରେ ଯୋଡ଼ି ହେଲା ଐତିହାସିକ ଅଧ୍ୟାୟ। ଆରମ୍ଭ ହୋଇଛି ସେହି ଐତିହାସିକ ଅଧ୍ୟାୟର ଆରମ୍ଭ। ଆଜି ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ। ଦିଲ୍ଲୀ ମେଟ୍ରୋର ମ୍ୟାଜେଣ୍ଟା ଲାଇନ୍ରେ ଗଡ଼ିଛି ଦେଶର ପ୍ରଥମ ଚାଳକ ରହିତ ମେଟ୍ରୋ ଟ୍ରେନ୍। ଭର୍ଚୁଆଲ ମିଡିୟମରେ ପ୍ରଧାନମନ୍ତ୍ରୀ ଦେଖାଇଥିଲେ ଏଥିଲାଗି ସବୁଜ ପତାକା। ଏହି ଲାଇନ୍ରେ ଜନକପୁରୀ ପଶ୍ଚିମରୁ ବଟାନିକାଲ ଗାର୍ଡେନ ଯାଏଁ 37 କିଲୋମିଟର ଚାଳକ ରହିତ ଭାବରେ ଚାଲିବ ମେଟ୍ରୋ। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଚାଳକ ରହିତ ସେବାକୁ ମଜଲିସ୍ ପାର୍କ ଏବଂ ଶିବ ବିହାର ଲାଇନ୍ରେ ସମ୍ପ୍ରସାରିତ କରାଯିବ। ଏହି ଲାଇନ୍ରେ 57 କିଲୋମିଟର ଯାଏଁ ଗଡ଼ିବ ଚାଳକ ରହିତ ମେଟ୍ରୋ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ କେତେ ଶୀଘ୍ର ସ୍ମାର୍ଟ ସିଷ୍ଟମ ଆଡ଼କୁ ଅଗ୍ରସର ହେଉଛି ତାହା ଏଥିରୁ ଜଣାପଡୁଛି। ଏବେ Delhi metro national common mobility କାର୍ଡରେ ସଂଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଥିଲେ ଯେ ଜୀବନଯାତ୍ରା ସୁଗମ କରିବା ଉଦ୍ଦେଶ୍ୟ ପୂରଣ ନିମନ୍ତେ ନଗରୀକରଣକୁ ଏକ ସୁଯୋଗ ଭାବରେ ବିଚାର କରାଯିବା ଉଚିତ। ଦିଲ୍ଲୀ ମେଟ୍ରୋ ରେଲ କର୍ପୋରେସନର କହିବା ଅନୁସାରେ ଏହି ସର୍ବାଧୁନିକ ଟ୍ରେନ୍ ସେବା ଆରମ୍ଭ ହେବା ସହ ବିଶ୍ୱରେ ଥିବା 7% ଚାଳକ ବିହୀନ ମେଟ୍ରୋ ନେଟୱାର୍କରେ ଡିଏମ୍ଆରସି ପ୍ରବେଶ କରିଛି।
पूरी तरह से ऑटोमेटेड मेट्रो, जिसको हम बोलचाल की भाषा में ड्राइवरलेस मेट्रो भी कहते हैं, इसका उद्घाटन करने का अवसर मिला। ये दिखाता है कि भारत कितनी तेजी से स्मार्ट सिस्टम की तरफ आगे बढ़ रहा है। आज नेशनल कॉमन मोबिलिटी कार्ड, इससे भी दिल्ली मेट्रो जुड़ रही है। पिछले साल अहमदाबाद से इसकी शुरुआत हुई थी। आज इसका विस्तार दिल्ली मेट्रो की एयरपोर्ट एक्सप्रेस लाइन में हो रहा है। आज का यह आयोजन अर्बन डेवलपमेंट को अर्बन रेडी और फ्यूचर रेडी करने का प्रयास है।
ବର୍ଷଟା ସାରା ଲାଗି ରହିଲା କରୋନା ଡର, ବର୍ଷ ଶେଷରେ ବି ଗଲାନି। ତେଣୁ ନୂଆବର୍ଷ ସେଲିବ୍ରେସନ ଉପରେ କଟକଣା ଲଗାଇଲା ପ୍ରଶାସନ। କରୋନା ସଂକ୍ରମଣ ଆଶଙ୍କା ଟଳି ନଥିବାରୁ ଭୁବନେଶ୍ୱର, କଟକ, ବ୍ରହ୍ମପୁରରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛି ପ୍ରଶାସନ। ନିୟମ ପାଳନର ତଦାରଖ ପାଇଁ ଜୋନ୍ ସ୍ତରରେ ସ୍କ୍ୱାଡ୍ ସହିତ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି ବିଏମ୍ସି।
ସରିଗଲା ବର୍ଷ, ତଥାପି ସରିଲାନି କରୋନା ଭୟ। ବର୍ଷ ଶେଷକୁ ବି ହଟିଲାନି କରୋନା କଟକଣା। ନୂଆବର୍ଷ ସେଲିବ୍ରେସନରେ ଲାଗିଲା ରୋକ। ଏଥର ରାଜଧାନୀରେ ହେବନି zero night celebration. Hotel, club କି ମଣ୍ଡପରେ ହୋଇପାରିବନି ନୂଆବର୍ଷ ଉତ୍ସବ। ବ୍ରିଟେନର ନୂଆ ଭାଇରସକୁ ନେଇ ଭୟ ଜାରି ରହିଥିବାରୁ ଗହଳି ଏଡ଼ାଇବା ପାଇଁ ନୂଆବର୍ଷ ଉତ୍ସବ ଉପରେ ରୋକ ଲଗାଇଛି ମହାନଗର ନିଗମ ପ୍ରଶାସନ। ହୋଟେଲ, ମଲ୍, କ୍ଲବକୁ ନଯାଇ ଘରେ ନୂଆବର୍ଷ ମନାଇବାକୁ ପରାମର୍ଶ ଦେଇଛି ବିଏମ୍ସି। ନିୟମ କଡ଼ାକଡ଼ି କରିବାକୁ ଜୋନାଲ ସ୍ତରରେ ସ୍କ୍ୱାଡ୍ ଗଠନ କରାଯାଇଥିବା କହିଛନ୍ତି BMC deputy commissioner. DCP Umashankar Das କହିଛନ୍ତି, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜିରୋ ନାଇଟ୍ ସେଲିବ୍ରେସନ ବନ୍ଦ କରାଯାଇଛି। ଏଥିପାଇଁ ରାଜଧାନୀରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ସବୁ ହୋଟେଲ ଓ କ୍ଲବରେ ସରପ୍ରାଇଜ ଚେକିଂ କରାଯିବ। ଖାସ୍ କରି 31 ତାରିଖ ଦିନ ଓ ରାତିରେ ପ୍ୟାଟ୍ରୋଲିଂ ହେବ କଡ଼ାକଡ଼ି।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ zero night in hotel, clubs, Kalyan mandaps or any other big gatherings is not allowed, prohibited ଅଛି। And ଆମେ ଲୋକଙ୍କୁ ସେ ମାଧ୍ୟମରେ ରିକ୍ୱେଷ୍ଟ ବି କରିଛୁ କି ଆପଣମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଧ୍ୟାନରେ ରଖିକରି ଆଉ ନିଜ ଘରେ ଯୋଉ ସେଲିବ୍ରେସନ ଫ୍ୟାମିଲି ସାଙ୍ଗେ କରିବାର ଅଛି, please do it. Outside hotel ଆଉ ଏ ସବୁ ସେଲିବ୍ରେସନକୁ ମନା କରାହେଇଛି।
କୌଣସି ଜାଗାରେ ଭିଡ଼ ଏକତ୍ରିତ ହେବାକୁ ଦିଆଯିବ ନାହିଁ। ସେଥିପାଇଁ ଆମେ ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ଏବଂ ଆମ ସମସ୍ତ ଅଫିସରମାନେ ନିୟୋଜିତ ହେବେ। ବିଭିନ୍ନ ଜାଗାରେ ଆମେ ଛକ ଜାଗାରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକରେ ଆମେ ବ୍ଲକିଂ ଲଗାଇବୁ, ନାକା ଲଗାଇବୁ ସେଥିରେ 31 ତାରିଖ ଦିନ ରାତିରେ। ତା ବ୍ୟତୀତ ପେଟ୍ରୋଲିଂ ମଧ୍ୟ ସେଦିନ ଟିକେ ଜୋରଦାର କରାଯିବ।
କଟକରେ ବି ଫିକା ପଡ଼ିବ ନୂଆବର୍ଷ। ହୋଟେଲ, କ୍ଲବ କି କଲ୍ୟାଣ ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ରୋକ ଲଗାଇଛି କଟକ ମହାନଗର ନିଗମ। କରୋନା ସଂକ୍ରମଣ ଏଡ଼ାଇବା ଦୃଷ୍ଟିରୁ ପ୍ରଶାସନର ଏହି ନିଷ୍ପତ୍ତିକୁ ମାନିବେ ବୋଲି କହିଛନ୍ତି କ୍ଲବ କର୍ତ୍ତୃପକ୍ଷ।
ନ୍ୟୁ ଇୟର ହେଉଛି ୟୁନିୟନ କ୍ଲବର ଗୋଟେ ବହୁତ ବଡ଼ ପର୍ବ, ମାନେ ବହୁତ ବଡ଼ ସେଲିବ୍ରେସନ୍ ବି ଆମର। ଏଇଟା ସବୁଠୁ ବଡ଼ ସେଲିବ୍ରେସନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ବର୍ଷ ସରକାରଙ୍କର ଯେଉଁଭଳି ନିୟମ ଅଛି, କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଆମକୁ ପରମିସନ୍ ବି ମିଳୁନାହିଁ, ଆମେ ବି କରିବା ପାଇଁ ବି ଇଚ୍ଛୁକ ବି ନୁହଁ। କାରଣ ଯେତେ ଯାହା ହେଲେ ବି କୋଭିଡ଼ ଯେଉଁ ଅବସ୍ଥା, ଅବିକା ଯେଉଁ କଟକର ଅବସ୍ଥା କି ଯାହା ଅଛି, ସେକୁ ନେଇକିନା ଏ ବର୍ଷ ଆମେ ଆଉ ପାଳନ କରୁନୁ।
ଏ ବର୍ଷ unfortunately due to Covid crisis କିଛି ବି ସେଲିବ୍ରେଟ୍ ହେଇପାରୁନାହିଁ, କିନ୍ତୁ ଏଥିରେ ଦୁଃଖ କରିବାର କିଛି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ବି ଅର୍ଡ଼ର ଦେଉଛନ୍ତି ସେଇଟା ଆମ ପାଇଁ ଭଲ ଓ ଆଶା କରୁଛୁ ଯେ ଆଗାମୀ 2021କୁ ସବୁ ନର୍ମାଲ ହେଇଯାଇଥିବ।
ବ୍ରହ୍ମପୁରରେ ମଧ୍ୟ ନୂଆବର୍ଷ ଉତ୍ସବ ଉପରେ ପ୍ରତିବନ୍ଧକ ଲଗାଇଛି ପ୍ରଶାସନ। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ସୁମନ୍ତ ସୁନ୍ଦରାୟ ଏବଂ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର ଖୋଲିବା ପରେ ଧୀରେ ଧୀରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଥିବା ପ୍ରମୁଖ ମନ୍ଦିର ଖୋଲିବାରେ ଲାଗିଛି। କରୋନା ସ୍ଥିତିକୁ ଦେଖି ଜିଲ୍ଲା ପ୍ରଶାସନ ନେଉଛି ନିଷ୍ପତ୍ତି। ଆଜିଠାରୁ ଖୋଲିଛି ଭଦ୍ରକ ଆରଡିର ଆଖଣ୍ଡଳମଣି ମନ୍ଦିର। କାଲିଠାରୁ ଖୋଲିବ ଯାଜପୁରର ମା ବିରଜାଙ୍କ ମନ୍ଦିର। 3 ତାରିଖରୁ ପ୍ରସିଦ୍ଧ ଶକ୍ତିପୀଠ ଗଞ୍ଜାମର ମା ତାରାତାରିଣୀ ମନ୍ଦିର ଖୋଲିବାକୁ ଚାଲିଛି ପ୍ରସ୍ତୁତି।
ଶୈବପୀଠରେ ଶୁଭିଲା ଶଙ୍ଖଧ୍ୱନି। ଗମ୍ଭୀରା ଭିତରୁ ଭାସି ଆସିଲା ଭୋଳାନାଥଙ୍କ ଜୟ ଜୟକାର। ମନ୍ତ୍ର ଉଚ୍ଚାରଣ କଲେ ପୂଜକ। ବାବା ଆଖଣ୍ଡଳମଣିଙ୍କ ମସ୍ତକରେ ହେଲା ଜଳଲାଗି। ଦୀର୍ଘ 9 ମାସର ଅନ୍ତରାୟ ପରେ ଖୋଲିଛି ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଗାଇଡଲାଇନ୍ ମାନି ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରିଛନ୍ତି ସେବାୟତଙ୍କ ପରିବାର। ପ୍ରଥମ 2 ଦିନ ସେବାୟତ ପରିବାର ଦର୍ଶନ କରିବା ପରେ 30 ଓ 31 ତାରିଖରେ ମନ୍ଦିର ପାଖ 3ଟି ପଞ୍ଚାୟତ ଶ୍ରଦ୍ଧାଳୁଙ୍କୁ ମିଳିବ ଦର୍ଶନ ଅନୁମତି। ନୂଆବର୍ଷ ଆରମ୍ଭରୁ 1 ଓ 2 ତାରିଖରେ ମନ୍ଦିରରେ ଦର୍ଶନ ବନ୍ଦ ରଖାଯାଇ 3 ତାରିଖରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ।
9 ମାସ ପରେ ମନ୍ଦିର ଖୋଲିଲା, ବହୁତ ଖୁସି ଲାଗୁଛି, ମନରେ ଗୋଟେ ଭକ୍ତିଭାବ ଆସୁଛି। ଏଠାରେ ସବୁ କୋଭିଡ ଭାଇରସରୁ ସେଫ୍ଟି ପାଇଁ ସବୁ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂର ବ୍ୟବସ୍ଥା ହେଇଛି।
9 ମାସ ହେଲା ମନ୍ଦିର ବନ୍ଦ ଥିଲା। ଆଜି ପ୍ରଶାସନଙ୍କ ତରଫରୁ ଆଜି ସେବାୟତମାନେ ଦର୍ଶନ କରିବେ। ତା ପରଦିନ ହେଉଛନ୍ତି ମାନେ ପଞ୍ଚାୟତ ଲୋକମାନେ ଦର୍ଶନ କରିବେ। ତାପରେ ବହୁତ 3 ତାରିଖ ଦିନ ସର୍ବସାଧାରଣ ଦର୍ଶନ।
ସେପଟେ ମଙ୍ଗଳବାରଠାରୁ ଖୋଲିବ ରାଜ୍ୟର ଅନ୍ୟତମ ଶକ୍ତିପୀଠ ଯାଜପୁରର ମା ବିରଜାଙ୍କ ମନ୍ଦିର। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ଏସ୍ଓପି ଅନୁଯାୟୀ ମନ୍ଦିର ଭିତରେ ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଉଭୟ ପୁରୁଷ ଓ ମହିଳା ଶ୍ରଦ୍ଧାଳୁଙ୍କ ପାଇଁ ହୋଇଛି ଅଲଗା ଅଲଗା ଲାଇନ୍। ସାମାଜିକ ଦୂରତା ରକ୍ଷା କରିବା ପାଇଁ ଟଣାଯାଇଛି ଗୋଲେଇ। ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିବ ମନ୍ଦିର। ପ୍ରଶାସନ ପକ୍ଷରୁ ମନ୍ଦିର ଭିତରର ସ୍ଥିତି ଯାଞ୍ଚ କରାଯାଇଛି।
ବହୁ ଦିନର ଯେଉଁ ପ୍ରତୀକ୍ଷାରେ ଥିଲୁ ଯେ ସତରେ ଆମେ ମାଆଙ୍କୁ କ'ଣ ପାଖରୁ ଦର୍ଶନ କରିପାରିବୁ, କିନ୍ତୁ ତାର ପୂର୍ଣ୍ଣଚ୍ଛେଦ ଘଟିଛି। ଆମେ ନିଶ୍ଚିତ ମାଆଙ୍କୁ ପାଖରୁ ଦର୍ଶନ କରିବୁ।
ମନ୍ଦିର ଖୋଲିବା ପାଇଁ ଦୀର୍ଘ ଦିନ ହେଲା ଅନ୍ତ ଘଟିଛି। ସେବାୟତମାନେ ବହୁତ ଖୁସି ଅଛନ୍ତି। 29 ତାରିଖ ଦିନ ମନ୍ଦିର ଖୋଲୁଛି ମଙ୍ଗଳବାର ଦିନ। ହଁ, ସମସ୍ତେ ସେବାୟତମାନେ ବହୁତ ଖୁସି ଅଛନ୍ତି। କରୋନା କଟକଣା ମଧ୍ୟରେ ଯାତ୍ରୀମାନେ ଆସିକି ଦର୍ଶନ କରିବେ।
ଅନ୍ୟତମ ଶକ୍ତିପୀଠ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ ଜାନୁଆରୀ 3ରୁ ଖୋଲିବ। ଭକ୍ତମାନେ କିଭଳି କୋଭିଡ ଗାଇଡଲାଇନ୍ ମାନି ମାଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ମଙ୍ଗଳବାର ମନ୍ଦିର କର୍ମକର୍ତ୍ତାଙ୍କ ସହ ଏନେଇ ଆଲୋଚନା କରିବେ ଜିଲ୍ଲାପାଳ। 9 ମାସ ହେଲାଣି ମନ୍ଦିରକୁ ଭକ୍ତଙ୍କୁ ଛଡ଼ାଯାଉନାହିଁ। କେବଳ ପୂଜକମାନେ ମାଙ୍କ ପୂଜାର୍ଚ୍ଚନା ଓ ରୀତିନୀତି କରୁଛନ୍ତି। ନୂଆବର୍ଷରୁ ମନ୍ଦିର ଖୋଲୁଥିବାରୁ ମୁଖ୍ୟ ପୂଜକ ଖୁସି ବ୍ୟକ୍ତ କରିଛନ୍ତି।